ଠାରେ ଅମୃତ ମାତୃ ପିତୃ ସେବା ମାଧ୍ୟମରେ ଅସହାୟଙ୍କୁ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମ। ଇନ୍ଦ୍ରାବତୀ ପ୍ରଡ୍ୟୁସର ଗ୍ରୁପ ଦଳଗୁଡ଼ା ଏବଂ ଭୁବନେଶ୍ୱର ବେହେରା ମେମୋରିଆଲ ୟୁଥ୍ ଅର୍ଗାନାଇଜେସନର ମିଳିତ ଆନୁକୂଲ୍ୟରେ ଥୁଆମୂଳ ରାମପୁର ବ୍ଲକର ଅଡ୍ରିଠାରେ ଅମୃତ ମାତୃ ପିତୃ ସେବା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଅସହାୟ ତଥା ବୃଦ୍ଧ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର, କମ୍ବଳ ବଣ୍ଟନ କରାଯାଇଛି। ଆୟୋଜନ ସଂସ୍ଥାର ଯୁବ ସଂଗଠକ ଅବିନାଶ ମୁଣ୍ଡଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ସରପଞ୍ଚ ଶ୍ରୀମତୀ ନନ୍ଦାଇ ମାଝୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ସମାଜସେବୀ ତଥା ବିଧାୟକ ପ୍ରତିନିଧି ମାଣିକ୍ୟ ଚନ୍ଦ୍ର ନାୟକ, ଯୁବ ସଂଗଠକ ସଞ୍ଜୀବ କୁମାର ଠାକୁର, ନାରୀ ନେତ୍ରୀ କୌଶଲ୍ୟା ବେହେରୁକ ଏବଂ ପ୍ରମିଳା ଦଣ୍ଡସେନା ପ୍ରମୁଖ ସମ୍ମାନିତ ଅତିଥି ଭାବେ ଯୋଗଦେଇ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନା ସମ୍ପର୍କରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। କାର୍ଯ୍ୟକ୍ରମରେ ଅଡ୍ରି ସମେତ ଢୋଲପାସ, ତେନ୍ତୁଲିପଡ଼ା, ରଜାମୁଣ୍ଡା, ଟାଙ୍ଗିରି, ଚିର୍କା, କୋକେଲପଦର, ବିରିବାଡ଼ ଏବଂ ରାଇଲପାସ ଗ୍ରାମର ଶତାଧିକ ଜନସାଧାରଣ ଯୋଗଦାନ କରିଥିଲେ। ଏହି ଅବସରରେ 300ରୁ ଉର୍ଦ୍ଧ୍ୱ ଗରିବ ଅସହାୟ ବୃଦ୍ଧବୃଦ୍ଧାଙ୍କୁ କମ୍ବଳ ବଣ୍ଟନ କରାଯାଇଛି। କାର୍ଯ୍ୟକ୍ରମରେ ଇନ୍ଦ୍ରାବତୀ ପ୍ରଡ୍ୟୁସର ଗ୍ରୁପର ସଦସ୍ୟମାନେ ସକ୍ରିୟ ଭାବେ ଯୋଗଦାନ କରି ସହଯୋଗ କରିଥିଲେ। କାର୍ଯ୍ୟକ୍ରମକୁ ଉପେନ୍ଦ୍ର ନାୟକ ପରିଚାଳନା କରିଥିବା ବେଳେ ପ୍ରଦୀପ ନାୟକ ଅତିଥିମାନଙ୍କ ପରିଚୟ ଏବଂ ମମିତା ବାହୁକ ଉପସ୍ଥିତ ଅତିଥି ତଥା ଜନସାଧାରଣଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକଙ୍କ ରିପୋର୍ଟ, କୋରାପୁଟ ପ୍ରଥମ ଖବର।